ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ଖଣ୍ଡାଧାର ଖେଳ ପଡ଼ିଆରେ 12ତମ ତ୍ରିଦିବସୀୟ ଖଣ୍ଡାଧାର ଆଇରନ କପ୍ ଫୁଟବଲ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଅଛି। କେଡିଆର୍ କ୍ଲବ ତରଫରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଏକ ତିନିଦିନିଆ ଫୁଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର କୋଣ ଅନୁକୋଣରୁ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା। ଅନେକ ରାଷ୍ଟ୍ରୀୟ ଖେଳାଳିଙ୍କୁ ଏହି ପ୍ରତିଯୋଗିତାରେ ଭାଗ ନେବାର ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରେ ପ୍ରାୟତଃ ଶ୍ରମିକ ଏବଂ ଦିନ ମଜୁରିଆ ମନୋରଞ୍ଜନ ନିମନ୍ତେ କିଛି ସାଧନ ନାହିଁ। ତେଣୁ ଏହି ଖେଳ ଦେଖିବାକୁ ଆଖପାଖ ଗାଁ ଏବଂ ବାହାରୁ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖେଳ ସହିତ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବାହାରୁ କଳାକାରଙ୍କର ନାଚ ଗୀତର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମସ୍ତ ଦଳ ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷରେ ଜୟ ଜଗନ୍ନାଥ ଦଳ ଏବଂ ଟାଇଟୋନ୍ସ ଦଳ ଫାଇନାଲ ପାଇଁ ବିବେଚିତ ହୋଇଥିଲେ। ଫାଇନାଲ ଖେଳ ବହୁ ରୋମାଞ୍ଚକର ହୋଇଥିବାର ଦେଖିବାକୁ ମିଳିଥିଲା। ସମୟସୀମା ଭିତରେ କେହି କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ପେନାଲ୍ଟିରେ ଜୟ ଜଗନ୍ନାଥ ଦଳ 3-2ରେ ବିଜୟୀ ହୋଇଥିଲା। ଏହି ପ୍ରତିଯୋଗିତାକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ନିମନ୍ତେ ଓଡ଼ିଶା ଫୁଟବଲ ଆସୋସିଏସନରୁ ରେଫରୀ ଭାବେ ରୋଶନ ଖାନ, ସାନିକା ତିର୍କୀ, ମନୋଜ ପାଣ୍ଡେ, ଅଶ୍ୱିନୀ ବେହେରା ଦାୟିତ୍ୱ ବହନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁତୁଡ଼ା ସରପଞ୍ଚ ଶ୍ରୀମତୀ ବାସନ୍ତୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଓଏମ୍ସି ମ୍ୟାନେଜର ଶ୍ରୀଯୁକ୍ତ ଅରୁଣ ବଳବନ୍ତ ରାୟ, ଆଦାନୀ ୟୁନିଟ୍ ହେଡ୍ ଅଜିତ କୁମାର ପାତ୍ର, ତରୁଣ କୁମାର ରାଉତ, ଶ୍ରମିକ ନେତା ପ୍ରସନ୍ନ କୁମାର ନାୟକ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ପାରମ୍ପରିକ ବାଜା ବଜାଇ ନାଚି ନାଚି ମଞ୍ଚ ନିକଟକୁ ଅଣାଯାଇଥିଲା। କ୍ଲବର ମହିଳାମାନେ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଶେଷରେ ସମସ୍ତ ଅତିଥି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ବିଜେତାଙ୍କୁ 60,000 ଟଙ୍କା ଟ୍ରଫି, ଖାସି ଏବଂ ଉପବିଜେତାଙ୍କୁ 50,000 ଟଙ୍କା ଟ୍ରଫି ଏବଂ ଖାସି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିନୋଦ କୁଜୁର ଏବଂ ଅଜିତ ସିଂ ମଞ୍ଚ ପରିଚାଳନା କରିଥିଲେ। କ୍ଲବର ମୁଖ୍ୟ ରଞ୍ଜିତ ପତ୍ର କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ବହୁତ ବଢ଼ିଆ ଲାଗୁଛି। ଆଉ 3 ଦିନ ହେଲାଣି ଖେଳ ଚାଲିଛି ଆଉ ବାହାରୁ ପିଲା ଗୁଡ଼ା ଆସିଛନ୍ତି। ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଶା କରୁ କି ଆସନ୍ତା ବର୍ଷ ବି ଏମିତି ହଉ ଆଉ ଆହୁରି ଖୁସି ଲାଗୁ ଆମକୁ ବି। ଧନ୍ୟବାଦ।
ପ୍ରସନ୍ନ କୁମାର ନାୟକ, ନର୍ଥ ଓଡ଼ିଶା ୱାର୍କର୍ସ ୟୁନିୟନର ଅର୍ଗାନାଇଜିଂ ସେକ୍ରେଟାରୀ। ମୋତେ ବିଲୁ ଭାଇ ନାମରେ ସମସ୍ତେ ଜାଣନ୍ତି ଏଇ ଅଞ୍ଚଳବାସୀ। ବହୁତ ଆନନ୍ଦର ଦିନ। ଏଇ ଯେଉଁ 26 ଜାନୁଆରୀ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମର ଯେଉଁ ମୁଖ୍ୟ ଆୟୋଜକ ଅଛନ୍ତି ରଞ୍ଜିତ କୁମାର ପାତ୍ର ଏବଂ ସରପଞ୍ଚ ଶ୍ରୀମତୀ ବାସନ୍ତୀ ମୁଣ୍ଡା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ ହକି ହେଲା, ଫୁଟବଲ ହେଲା, ଏସବୁ ପରମ୍ପରା ଧୀରେ ଧୀରେ ସମଗ୍ର ଦେଶରୁ ଲୋପ ପାଇ ପାଇ ଯାଉଥିବା ବେଳେ ଆଜି ଏଭଳି ଦୁର୍ଗମ ଅଞ୍ଚଳରେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ଏଠିକାର କେଡିଆର୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି। ଏହି ଖେଳ ମାଧ୍ୟମରେ ଗଣତନ୍ତ୍ର ଦିବସରେ ଆରମ୍ଭ ହୋଇଥିବା ଏହି ଖେଳ ଆଜି ସମସ୍ତଙ୍କୁ ଏକତା କରିକି ବାନ୍ଧିକି ରଖିପାରିଛନ୍ତି ଆମର ଆୟୋଜକମାନେ ଏବଂ ଅଞ୍ଚଳବାସୀ ଏହି ଖେଳର ଅତ୍ୟନ୍ତ ଆନନ୍ଦ ଉପଭୋଗ କରିପାରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ଗର୍ବିତ। ଆଉ ଧନ୍ୟବାଦ ଦେବି ଓଏମ୍ସି କୁର୍ମିତର ଆଇରନ୍ ମାଇନ୍ସ ମ୍ୟାନେଜମେଣ୍ଟକୁ ଏବଂ କେଆଇଏମ୍ପିଏଲ୍ ଆଦାନୀ ମ୍ୟାନେଜମେଣ୍ଟକୁ। ସେ ଖେଳ ପାଇଁ ଅନେକ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି। ଏହି ଖେଳ ଦୀର୍ଘ 3 ବର୍ଷ ହେବ ବନ୍ଦ ହୋଇଯାଇଥିଲା ଖେଳ ପଡ଼ିଆ ଅଭାବରୁ। ଯେତେବେଳେ ଏଠି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲା, ଖେଳ ପଡ଼ିଆ ନଥିଲା, ଲୋକଙ୍କ ମନରେ ଅଶାନ୍ତି ଥିଲା। ଯାହା ବି ହେଉ, ଯାହା ସେମାନେ ତାଙ୍କର ଜବାବ ଦେଇଥିଲେ ଯେ ଆମେ 2-3 ବର୍ଷ ଲାଗିବ, ଖେଳ ପଡ଼ିଆଟାକୁ ଅତି ସୁନ୍ଦର ଭାବରେ ଦେବୁ, ଯେ ସେ ପ୍ରତିଶ୍ରୁତି ଓଏମ୍ସି ଏବଂ ଆଦାନୀ ପୂରଣ କରୁଛନ୍ତି। ସେଥିପାଇଁ ଆମର ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କେଡିଆର୍ କ୍ଲବ୍ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁକୁ ବି ଧନ୍ୟବାଦ ଦେଉଛୁ। ଏଭଳି ଦୁର୍ଗମ ଅଞ୍ଚଳକୁ ଆସି ଆପଣମାନେ ବି ସହଯୋଗର ହାତ ବଢ଼ାଉଛନ୍ତି, ଏହି ଖେଳକୁ ପ୍ରସାରଣ କରିପାରୁଛନ୍ତି। ଆଉ ଆମେ ଚାହୁଁଛୁ ଖେଳ ମାଧ୍ୟମରେ ଏହି ଅଞ୍ଚଳରେ ଲୋକ ପିଲାମାନଙ୍କର ଭବିଷ୍ୟତ ଗଢ଼ି ଉଠୁ, ଏକ ଭଲ ଭଲ ପିଲା, ପ୍ରତିଭାବାନ ଖେଳାଳି ଏହି ଅଞ୍ଚଳରୁ ବାହାରନ୍ତୁ ଏବଂ କମ୍ପାନୀ ମାଧ୍ୟମରେ ଯାହା ବି ସାହାଯ୍ୟର ହାତ ବଢ଼ାଇବାକୁ ପଡ଼ିବ, ସେଥିପାଇଁ ଆମେମାନେ ମଧ୍ୟ କମ୍ପାନୀ ପାଖରେ ନିବେଦନ କରିବୁ, ଯେଉଁ ଭଲ ଭଲ ପ୍ରତିଭାବାନ ଖେଳାଳି ବାହାରୁଛନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ତାଙ୍କୁ ଅନ୍ତତଃ ସୁଯୋଗ ଦିଆଯାଉ। ଆଉ ଆପଣମାନେ ବି ସେଥିପାଇଁ ତାଙ୍କୁ ସହଯୋଗ କରନ୍ତୁ। ବିଶେଷ କରି ମୁଁ ଓଏମ୍ସି, ଆଦାନୀ ଏବଂ ସବୁଠୁ ବିଶେଷ ଧନ୍ୟବାଦ ଦେବି ଆଜି ମୋର ରଞ୍ଜିତ ଭାଇ, ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସେ ଯେଉଁ ଆୟୋଜକ ଭାବରେ ଦୀର୍ଘ 2 ବର୍ଷ ହେବ ମୁଁ ଦେଖୁଛି। ୟା ପୂର୍ବରୁ ଛୋଟିଆ ହକି ଟୁର୍ଣ୍ଣାମେଣ୍ଟ ବି କରେଇଥିଲେ, ଏବେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି।
ଜିଲ୍ଲା ସ୍ତରର ପିଲା ପ୍ଲେୟରମାନଙ୍କୁ ଆଣିକି ଏ ଅଞ୍ଚଳରେ ଯେଉଁ ଖେଳର ପ୍ରସାର ପ୍ରସାରଣ କରୁଛନ୍ତି, ଏହା ବହୁତ ବଡ଼ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଉ ମୁଁ ଚାହୁଁଛି ଏ ପରମ୍ପରା ବଜାୟ ରହୁ ଏବଂ ସମସ୍ତେ ଏଇ ଦିନରେ, ଗଣତନ୍ତ୍ର ଦିବସରେ ପ୍ରତ୍ୟେକ ବର୍ଷ ଏକତ୍ରିତ ହୋଇକି ଖେଳର ମନୋରଞ୍ଜନ କରନ୍ତୁ ଏବଂ ଏକତା ରକ୍ଷା କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।